ସାରା ଓଡ଼ିଶାର ବିକାଶ ସହିତ ଆମେ ଯୋଡ଼ି ହୋଇକି ଅଛୁ, ସଂଲଗ୍ନ ହୋଇକି ଅଛୁ। ତେଣୁ ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ଏବଂ ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ବିରତ ରହିବୁ ଭୋଟଦାନ ପ୍ରକ୍ରିୟାରୁ। ତେଣୁ ଏ କଥା ଡକ୍ଟର ସସ୍ମିତ ପାତ୍ର ପ୍ରତିକ୍ରିୟା ଦେଉଛନ୍ତି, "We will abstain in the House", ଅର୍ଥାତ୍ ସେମାନେ ବିରତ ରହିବେ। ଏବଂ ଇଏ ଏକ ବଡ଼ ଖବର ଏବଂ ସମଦୂରତା ବଜାୟ ରଖିଛି ବିଜୁ ଜନତା ଦଳ ଏବଂ ସେଇ ନୀତିରେ ଆମେ କାୟମ ରହିବୁ। ଇଏ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ସାଂସଦ, ରାଜ୍ୟସଭାରେ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଏବଂ ଭୋଟ ଦେବ ନାହିଁ ବିଜେଡି। ବିଜେଡିର ଏଇ ଭୋଟ ନ ଦେବା ପଛର ରାଜନୀତିଟି କ'ଣ, ତାକୁ ନେଇକରି ଆଜି ଆମେ ଆଲୋଚନା କରିବା। ଏବଂ ଲଗାତାର ଭାବରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଭିନ୍ନ ଭିନ୍ନ ସମୟରେ ଆସି ପହଞ୍ଚୁଛି ଏବଂ କଂଗ୍ରେସ ଏହାକୁ କେଉଁ ଢଙ୍ଗରେ ଦେଖୁଛି, କଂଗ୍ରେସ କେମିତି ପ୍ରତିକ୍ରିୟା ରଖୁଛି, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ଆପଣଙ୍କୁ ଦେଖେଇବୁ। କାରଣ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି ଏବଂ ବିଜୁ ଜନତା ଦଳ ପାଇଁ ଏବେ ଐତିହାସିକ ନିଷ୍ପତ୍ତି ନେବାର ସମୟ ଆସିଛି ବୋଲି ସେ କହୁଛନ୍ତି। ରାଜ୍ୟରେ ବହୁ ଦିନରୁ ଚର୍ଚ୍ଚା ହେଉଥିଲା ବିଜେଡି ଏବଂ ବିଜେପି ଗୋଟିଏ ଦଳ। ଏ ବାବଦରେ ମୁଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ତ ନେବାକୁ ଚେଷ୍ଟା କରିବି, ତାଙ୍କୁ ଫୋନ୍ ଲାଇନ୍ରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ କିଛି ସମୟ ଭିତରେ ଯୋଡ଼ିବାକୁ ମୁଁ ଅନୁରୋଧ କରୁଛି ଆମ ସହଯୋଗୀ ଦେବୀ ପ୍ରସାଦକୁ ଯେ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ମଧ୍ୟ ଏ ବାବଦରେ କ'ଣ କଂଗ୍ରେସର ଷ୍ଟାଣ୍ଡ ରହିଛି, କଂଗ୍ରେସର ଆଭିମୁଖ୍ୟ ରହିଛି, କଂଗ୍ରେସର ପ୍ରତିକ୍ରିୟା ରହିଛି, ସେ ବାବଦରେ ବିବର୍ତ୍ତନଙ୍କ ସହିତ ଯୋଗାଯୋଗ କରାଯାଉ। ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଏବଂ ଆମ ସହିତ ଷ୍ଟୁଡ଼ିଓରେ ମଧ୍ୟ ଆସି ତମାମ ଅତିଥି ଧୀରେ ଧୀରେ ଯୋଡ଼ି ହେବେ। ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେବେ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆପଣ ଏହା ଆଶା କରୁଥିଲେ ସନ୍ଦୀପ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ, ନା କିଛି ନୂଆ ଆଶା କରୁଥିଲେ ଯେ ବିଜୁ ଜନତା ଦଳ ଏମିତି ଏକ ନିଷ୍ପତ୍ତି ନେବ, ନା ଆପଣ ପୂର୍ବାନୁମାନ କରିପାରୁଥିଲେ, ଆକଳନ କରିପାରୁଥିଲେ ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ ଏହା ହିଁ ହେବ?
ଦେଖନ୍ତୁ ଭବାନୀ, ବିଜୁ ଜନତା ଦଳର ଷ୍ଟାଣ୍ଡ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଭାବୁଥିଲି ଗୋଟେ ସମୟ ଆସିଛି ଯୋଉଥିରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟରେ ଟିକେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ଅଛି। ମୁଁ କନକ ଟିଭିରେ ବି ଆଗରୁ ଆପଣଙ୍କ ବିତର୍କରେ ଯେତେବେଳେ ପାର୍ଟିସିପେଟ କରିଛି, ସେ କଥା ବି ମୁଁ ବାରମ୍ବାର କହିଛି କି ବିଜୁ ଜନତା ଦଳ ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ଯୋଉଥିପାଇଁ ବିଜୁ ଜନତା ଦଳ ବାରମ୍ବାର କ୍ଷତି ସହିଛି। ଆଉ ମୁଁ ଭାବୁଛି ଆଜି ଯୋଉ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି, ଏଇଟା ଗୋଟେ ବହୁତ ଓଡ଼ିଶା ରାଜନୀତି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଏଇ ଯୋଉ ନିଷ୍ପତ୍ତିରେ ଖାଲି ସମଦୂରତା କଥା ନାହିଁ, ଗୋଟେ ବଡ ବାର୍ତ୍ତା ବିଜୁ ଜନତା ଦଳ ଦବାକୁ ଚାହିଁଛି କି ସେ ଏନଡିଏ ବା ବିଜେପି ସହିତ ଯୋଉ ଗୋଟେ ଭିତିରିଆ ସମ୍ପର୍କ ରହି ଆସୁଥିଲା, ଯୋଉଥିପାଇଁ ବିଜୁ ଜନତା ଦଳ ବାରମ୍ବାର ରାଜନୈତିକ ବିଶେଷଜ୍ଞମାନେ ତାଙ୍କୁ ସମାଲୋଚନା କରୁଥିଲେ ଆଉ ଲୋକମାନେ ବି ପସନ୍ଦ କରୁନଥିଲେ, ମୁଁ ଭାବୁଛି ସେଇଥିରେ ଗୋଟେ ବାର୍ତ୍ତା ଦେଇଛି କି ଭାରତୀୟ ଜନତା ପାର୍ଟି ସହିତ ଆଉ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ବିଜୁ ଜନତା ଦଳ ରହିବାକୁ ଚାହୁଁନାହିଁ, ଟିକେ ଦୂରେଇ ଯିବାକୁ ଚାହୁଁଛି। କାରଣ ଆପଣ ଯଦି ଉପ ରାଷ୍ଟ୍ରପତି
ୟା ପଛରେ ସମଦୂରତ୍ୱ ନୀତିର ବାଧ୍ୟବାଧକତା ନା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏକ ଅନ୍ୟ କିଛି ରାଜନୈତିକ ବାଧ୍ୟବାଧକତା ଅଛି ବିଜୁ ଜନତା ଦଳ ପାଇଁ ଆପଣ ଭାବନ୍ତି?
ଏଇଟା ଗୋଟେ ସମଦୂରତା ରକ୍ଷା ପାଇଁ ବାଧ୍ୟବାଧକତା ବି ମୁଁ କହିବି। କାରଣ ସମଦୂରତା ଯଦି ବିଜୁ ଜନତା ଦଳ ରକ୍ଷା କରୁନାହିଁ, ତାହେଲେ ଗୋଟେ ପଟେ ଯଦି ଏନଡିଏ ସହିତ ରହୁଛି, ତାହେଲେ ଓଡ଼ିଶାର ରାଜନୈତିକ ପରିସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସହିତ ଯଦି ରହୁଛି, ତାହେଲେ ଲୋକମାନେ ସେଇଟା ଗ୍ରହଣ କରୁନାହାନ୍ତି। ସେଇଟା 2024 ନିର୍ବାଚନରେ ବି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଥିଲା, ସେତେବେଳେ ବିଜୁ ଜନତା ଦଳ ଦିଲ୍ଲୀରେ ସବୁବେଳେ ଏନଡିଏ କୁ ସମର୍ଥନ କରିକି ନିଜର ଷ୍ଟାଣ୍ଡରେ ଗୋଟେ ଡାଇଲ୍ୟୁସନ କରିଥିଲା, ଯୋଉଥିପାଇଁ କି ବିଜୁ ଜନତା ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ନଥିଲା। ଏବେ ଯଦି କଂଗ୍ରେସ ସହିତ ଏନଡି ମେଣ୍ଟ ସହିତ ବି ରହୁଛି, ଆପଣ ଯଦି ଗଣିତ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନରେ ଗଣିତ ଏନଡିଏ ସପକ୍ଷରେ ଅଛି। ସେଇ ଲାଗି ଗୋଟେ ଲୁଜିଂ କଜରେ ବିଜୁ ଜନତା ଦଳ ରହିକି ତାର କିଛି ଫାଇଦା ହବନି। ବିରୋଧୀ ଦଳ ସ୍ପେସଟା ଯଦି ସେ କଂଗ୍ରେସକୁ ଛାଡି ଦଉଛି, ତାହେଲେ ବି ବିଜୁ ଜନତା ଦଳ କ୍ଷତି ସହିବ। ସେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, ଫାଇନାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯୋଉଥିରେ ବିଜୁ ଜନତା ଦଳ ନିଜର ଯୋଉ କୁହାଯାଏ "it has to chart its own course", ନିଜର
କ୍ଷମା ଚାହୁଁଛି ସାର୍, ଆମ ସହିତ ସପ୍ତଗିରି ଉଲାକାଙ୍କୁ ମଧ୍ୟ ଆମେ ପାଇଛୁ ଆଜି ବିତର୍କରେ। ସେ ମଧ୍ୟ କଂଗ୍ରେସର ସାଂସଦ ହିସାବରେ ଏକମାତ୍ର ସାଂସଦ ଆମ ସହିତ ଲାଇଭ୍ ଆଉ ଏକ୍ସକ୍ଲୁସିଭ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ସାର୍, ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଉଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ମଧ୍ୟ ଜାହିର କରୁଛୁ। ସାର୍, ଆପଣ ଏହା ଆଶା କରୁଥିଲେ ଯେ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ନେଇଛି, ଯେଉଁ ଆଭିମୁଖ୍ୟ ନେଇଛି, ତା ଆପଣ କିଛି ଭିନ୍ନ ଆଶା କରୁଥିଲେ?
ନାଇଁ, ଏକ୍ସପେକ୍ଟେଡ। ତାଙ୍କୁ ମାନେ କିଛି ଅନପ୍ରେଡିକ୍ଟେବଲ ପାର୍ଟିଟା ତ ନିହାତି ଭାବେ ଯାଉ, କାଲି ଇଲେକ୍ସନ ଅଛି, ଆଉ ଗୋଟେ ଦିନ ଟାଇମ୍ ବି ଅଛି।
ଆଜ୍ଞା, ଆଉ ଥରେ ଟିକେ ପ୍ଲିଜ୍ ସାର୍, ମୁଁ ଶୁଣିପାରିଲିନି ଠିକ୍ରେ।
ନାଇଁ, ଏଇଟା ଆଉ ଟାଇମ୍ ଅଛି, ଆଉ ଗୋଟେ ଦିନ ଟାଇମ୍ ଅଛି, ଦେଖାଯାଉ କଣ ହଉଛି, ତାପରେ ମୁଁ ତାର
ଷ୍ଟିଲ୍ ଆପଣ ହୋପଫୁଲ?
ଏଇଟା ଦେଖନ୍ତୁ, ଏଇଟା they were always against BJP। ତ ଆଉ ଗୋଟେ ଦିନ ଟାଇମ୍ ଅଛି, ତାଙ୍କ ପ୍ରେସର ବି ବହୁତ ଅଛି ତାଙ୍କ ପାର୍ଟି ଭିତରୁ, ଯୋଉ ମତେ ଇଣ୍ଟରନାଲି ତାଙ୍କ ଏମପି ସହିତ ସାକ୍ଷାତ କରି ଜଣା ପଡୁଛି। ତ let's wait for tomorrow.
ଆପଣ କ'ଣ ଆଣ୍ଟିସିପେଟ୍ କରୁଛନ୍ତି, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହୋଇପାରେ?
ସେଟା ମୁଁ କହିପାରିବିନି। ମୁଁ ଆଶା ଅଛି କି ତାଙ୍କେ ଗୋଟେ ମାନେ ଯୋଉ ସତ୍ୟତା ପାଇଁ ତାଙ୍କେ ଡିସିସନ ନେବେ ଆଣ୍ଡ ଆମ କ୍ୟାଣ୍ଡିଡେଟକୁ ତାଙ୍କେ ସପୋର୍ଟ କରିବେ ବୋଲି ଆମ ଆଶା ଅଛି।
କିନ୍ତୁ ସାର୍, ଆପଣ କ'ଣ ଏକଥାରେ ସହମତ ନୁହନ୍ତି ଯେ କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳର ସୃଷ୍ଟି, ତେଣୁ ଆପଣଙ୍କ ଆଡ଼କୁ ଢଳିବା ବି ଏକ ମାନେ କୌଣସି ପ୍ରକାର ରାଜନୈତିକ ବାଧ୍ୟବାଧକତା ନଥାଇପାରେ ବିଜୁ ଜନତା ଦଳ ପ୍ରତି? ତ ଆପଣ ଏବେ ପର୍ଯ୍ୟନ୍ତ କାହିଁକି ଆଶା ଛାଡ଼ିନାହାନ୍ତି?
ଦେଖନ୍ତୁ, ସେ ବି ସୁଦର୍ଶନ ରେଡ୍ଡି ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍, ଯୋଉ ଆମେ ଆରଏସଏସ୍ ବିଚାରଧାରାକୁ ବିରୋଧ କରିକିନା ଗୋଟେ ସେକ୍ୟୁଲାର ଏମିନେଣ୍ଟ ଜୁରିଷ୍ଟକୁ ଦେଇଛୁ। ସେ କଂଗ୍ରେସ ପାର୍ଟିର ଲିଡର ନାହାନ୍ତି ବି ସୁଦର୍ଶନ ରେଡ୍ଡି ଜି, ସେ ଗୋଟେ ଆମେ ନୋଟେବଲ ଫିଗର ଆଣ୍ଡ କିଛି କାରଣ ନାହିଁ ମାନେ ଏଇଟା କହିବେ କଂଗ୍ରେସ ପାର୍ଟିକୁ ବିରୋଧ କରୁছে ତାଙ୍କେ।
କିନ୍ତୁ ବିଜୁ ଜନତା ଦଳ ତ ଏକଦମ ସ୍ପଷ୍ଟ ଆଭିମୁଖ୍ୟ ବା ସ୍ପଷ୍ଟ କ୍ଲାରିଟି ସହିତ କହିସାରିଛି ଯେ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ଠାରୁ ଆମେ ଦୂରେଇ ରହିବୁ, ଅର୍ଥାତ୍ ସେମାନେ ଆବଷ୍ଟେନ୍ ରହିବେ ବୋଲି ଏକଦମ କ୍ଲାରିଟିର ସହିତ କହୁଛନ୍ତି।
ନାଇଁ, ଆବଷ୍ଟେନ୍ ରହିବା କାରଣ କଣ ମାନେ ବୁଝିପାରୁନି। ତାଙ୍କେ ଯଦି ଆମକୁ ସପୋର୍ଟ କରିବେନି, ଏଇଟା କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହେଁ ନା, ଏଇଟା ଇଣ୍ଡିଆ ଆଲାଏନ୍ସର କ୍ୟାଣ୍ଡିଡେଟ୍।
ହଁ ହଁ
ଆଣ୍ଡ ମତେ ଲାଗୁଛି ତାଙ୍କେ ଏଇଟା ସପୋର୍ଟ କରିବେ, ଆଉ ଦିନେ ଟାଇମ ଅଛି।
ଆପଣ କ'ଣ ଭାବୁଛନ୍ତି ସାର୍? ଆପଣ ଦୀର୍ଘଦିନର ରାଜନୈତିକ ଅଭିଜ୍ଞତା ଏବଂ ଅନୁଭୂତିରୁ ଆପଣ ବିଜୁ ଜନତା ଦଳର ରାଜନୀତିକୁ ବି ମଧ୍ୟ ବହୁତ ନିକଟରୁ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ଭଲ ଭାବେ ବୁଝିଛନ୍ତି। କ'ଣ ହୋଇଥାଇପାରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ?
ଦେଖନ୍ତୁ, ତାଙ୍କେ ଏନଡିଏ କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ମାତ୍ର ସେ ଖୋଲାଖୋଲି କରିପାରୁନାହାନ୍ତି, କାରଣ ତାଙ୍କ ଭିତରେ ଯୋଉ ଏମପି ମାନେ ଅଛନ୍ତି ସେମାନେ ଚାହୁଁନାହାନ୍ତି ଏ ଡିସିସନ ପାଇଁ।
ଆପଣଙ୍କ
ସେଇଟା ପାଇଁ ଗୋଟେ ସେଫ୍ ରାସ୍ତା ତାଙ୍କେ କହୁଛନ୍ତି। ଏବେ ଟାଇମ ଅଛି, ଆମେ ଅପେକ୍ଷା କରିବୁ କାଲି ପର୍ଯ୍ୟନ୍ତ, ତାଙ୍କେ କଣ ନିଷ୍ପତ୍ତି ନଉଛି। ନିଷ୍ପତ୍ତି ଚେଞ୍ଜ କରିବାକୁ ଟାଇମ ବି ଲାଗିବନି। ଆମେ ଦେଖିଥିଲୁ ସେ ୱାକଫ ବିଲରେ ବି ତାଙ୍କେ କେମିତି ଗୋଟେ ପଦକ୍ଷେପ ନେଇଥିଲେ, ତାପରେ ଟ୍ୱିଟ୍ କରି ଅନ୍ୟ ପଦକ୍ଷେପ ନେଇଥିଲେ। ଏଇଟା ଆମେ ଜାଣିପାରୁଛୁ କିଏ କଣ୍ଟ୍ରୋଲ କରୁଛି ବିଜେଡି କୁ ପଛୁଆଡୁ। ତ ସେଇ ନିଶ୍ଚିତ ଭାବରେ ଟାଇମ ଅଛି, କାଲି ପର୍ଯ୍ୟନ୍ତ ଟାଇମ ଅଛି, କାଲି 10ଟା ବେଳେ ଆମ ଭୋଟିଂ ଆରମ୍ଭ।
ଯିଏ କଣ୍ଟ୍ରୋଲ କରୁଛି ତାଙ୍କ ସହିତ କ'ଣ ଇଣ୍ଡି ମେଣ୍ଟ ଯୋଗାଯୋଗରେ ଅଛି?
ଏନଡିଏ ମେଣ୍ଟ ନାହିଁ, ତାଙ୍କ ସହିତ ଏନଡିଏ ଯୋଗାଯୋଗ ଅଛି, ସେଇ ପାଇଁ ଆବଷ୍ଟେନ୍ କରୁଛନ୍ତି ଆଉ ଡାଇରେକ୍ଟଲି ତାଙ୍କେ ମନା କରିପାରୁନାହାନ୍ତି, ସେଟା ପାଇଁ ତାଙ୍କେ
ନା, ଆପଣ ଷ୍ଟିଲ୍ ହୋପଫୁଲ ଅଛନ୍ତି କି ଯଦି ଏନଡିଏ ଠାରୁ ଦୂରେଇ ରହୁଛି ବିଜୁ ଜନତା ଦଳ, ଆପଣଙ୍କ ଆଡ଼କୁ ଆସିପାରେ?
That is the only alternative for them. ଯଦି ତାଙ୍କେ କହୁଛନ୍ତି କି ଇକ୍ୱିଡିଷ୍ଟାଣ୍ଟ ଅଛି, ତ ଆମ କ୍ୟାଣ୍ଡିଡେଟ୍ ହଉଛି ସିଏ ଜଣେ ଜୁରିଷ୍ଟ, ସିଏ କଂଗ୍ରେସର ଲିଡର ନୁହନ୍ତି। ଆଣ୍ଡ ନବୀନ ବାବୁଙ୍କ ସମ୍ପର୍କ ଭଲ ଅଛି, ଷ୍ଟାଲିନ ସହିତ ବି ଅଛି, ମମତା ବାନାର୍ଜୀ ସହିତ ବି ଅଛି। ତ ନିହାତି ଭାବେ ଦେଖାଯାଉ କଣ ହଉଛି। ଆଣ୍ଡ ଆମେ we are ହୋପଫୁଲ କି ତାଙ୍କ ଇଣ୍ଟରନାଲ ପ୍ରେସର ଗୁଡାକ ବି ବହୁତ ଅଛି ତାଙ୍କ ଏମପି ମାନଙ୍କର, ଏଇଟା ଆବଷ୍ଟେନ୍ ନ କରାଯାଉ ବୋଲି। And one day is a long time, ଆମେ ଦେଖାଯିବ କଣ।
ନା, ଏଇ ଯୋଉ ନିଷ୍ପତ୍ତି ପଛରେ ବିଜୁ ଜନତା ଦଳର କ'ଣ ପଲିଟିକାଲ କମ୍ପଲସନ୍ ଥାଇପାରେ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଆପଣଙ୍କୁ ଲାଗୁଛି ଯେ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ନ ହେବା, ଏଭଳି ଆବଷ୍ଟେନ୍ ରହିବା?
ଦେଖନ୍ତୁ, ତାଙ୍କେ ବାନ୍ଧି ହେଇଛନ୍ତି ଇଡି ଡରରୁ, ସିବିଆଇ ଡରରୁ, IT ଡରରୁ, ସେଇପାଇଁ ତାଙ୍କେ ଗୋଟେ ଷ୍ଟାଣ୍ଡ ନେଇ ପାରୁନାହାନ୍ତି। ନିହାତି ଭାବେ ତାଙ୍କୁ ଏଇଠି ଓଡିଶାରେ ଏତେ ବିରୋଧ
ସାର୍, ଆବଷ୍ଟେନ୍ କରିବା ଅର୍ଥ ତ ମଧ୍ୟ ଡରିବା ନା?
ଡରିବା। ନିହାତି ଭାବେ ତାଙ୍କେ
ତାହେଲେ ତ ବିଜୁ ଜନତା ଦଳ ପାଇଁ ସୁବିଧା ହେଇଥାନ୍ତା ଯେ ସେମାନେ ଏନଡିଏ ଆଡ଼କୁ ଢଳିଥାନ୍ତେ। ଯଦି ଯୋଉ ଇଡି ସିବିଆଇର ଭୟ ଆପଣ କହୁଛନ୍ତି, ତାହେଲେ ତ ସେମାନେ ଇଜି we ପାଇପାରିଥାନ୍ତେ, ସେମାନେ ଏନଡିଏ ଆଡ଼କୁ ଢଳି ଯାଇଥାନ୍ତେ, ତାହେଲେ ଏଇ ଭୟରୁ ସେମାନେ ମୁକ୍ତି ପାଇଯାଇଥାନ୍ତେ।
ଦେଖନ୍ତୁ, ଇଡି ସିବିଆଇ ର ଭୟ କିଛି ନେତା, ତାଙ୍କ ଦଳର ପ୍ରମୁଖ ନେତା ମାନଙ୍କ ପ୍ରତି ଅଛି, ପୁରା ଏମପିଏସ୍ ପ୍ରତି ନାହିଁ। ଯଦି ତାଙ୍କେ ଏନଡିଏ ପ୍ରତି ଢଳି ହେବେ, ସେ ଏମପି ମାନେ ବଗାବତ କରିବେ।
ତାମାନେ ଆପଣ ଷ୍ଟିଲ୍ ହୋପଫୁଲ ଯେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ବଦଳେଇ ପାରେ?
I am hopeful, let's see. ନଥିଲେ ଆମେ ତାଙ୍କୁ ସାମ୍ନାରେ ରାଜରାସ୍ତାରେ ଓହ୍ଲେଇକିନା ଆମେ ତାଙ୍କୁ ଏକ୍ସପୋଜ କରିବୁ। ନିହାତି ଭାବେ ଯଦି ଏଇଟା ଇକ୍ୱିଡିଷ୍ଟାଣ୍ଟ କହୁଛନ୍ତି, ଏଇଟା କଣ ଇକ୍ୱିଡିଷ୍ଟାଣ୍ଟ? ଏଇଟା ସପୋର୍ଟିଂ ଏନଡିଏ।
ହୁଁ ହୁଁ ହୁଁ
ଯଦି ଆମକୁ ସପୋର୍ଟ କରିଥାନ୍ତେ, ତାହେଲେ there was a good chance କି we could have defeated them. Abstain କଲେ is helping NDA.
ହୁଁ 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 ତାମାନେ ଭୋଟ ନ ଦେବା ବି ସମର୍ଥନ ଭଳି ଆପଣଙ୍କୁ ଲାଗୁଛି, ଯାହା ଆପଣଙ୍କ ସଭାପତି କହୁଛନ୍ତି?
ୟେସ୍, ଭୋଟ ନ ଦେବାଟା ବି ସମର୍ଥନ, ଆହୁରି ହେଲ୍ପ କରୁଛି। ନମ୍ବର୍ସ ରିଡ୍ୟୁସ କରିକିନା ଯୋଉ ମେଜରିଟି ଅଛି ସେଟା କମିଯିବ। They have absolute numbers. ଯେତେ ପର୍ଯ୍ୟନ୍ତ ଭୋଟ ସଂଖ୍ୟା କାହିଁକି ଆପଣମାନେ ଯଦି ଦିଲ୍ଲୀରେ କିଛି ଉପସ୍ଥାପନା କରିବେ ନାହିଁ, କିଛି ପ୍ରସଙ୍ଗ ଉଠେଇବେ ନାହିଁ, ବିଜେପି ବିରୋଧ କରିବେ ନାହିଁ, ଏମପି ମାନେ କାହିଁକି ଦିଲ୍ଲୀରେ ଅଛନ୍ତି?
ନାଇଁ, ସେମାନେ କହୁଛନ୍ତି ଯେ ଆମେ ଯେଉଁ ସମଦୂରତା ନୀତିରେ ଆମେ ବଜାୟ ରହିଛୁ, ଆଉ ଲୋକ ଗ୍ରହଣ ମାନେ ସାରା ଓଡ଼ିଶାର ବିକାଶକୁ ନେଇକରି ଆମେ ସଂଲଗ୍ନ ଅଛୁ। ତେଣୁ ଏଭଳି ଏକ ନିଷ୍ପତ୍ତି କଂଗ୍ରେସକୁ ବିରୋଧ କରିକିରି ଯେଉଁ ବିଜେଡ଼ିର ଯେଉଁ ସୃଷ୍ଟି, ସେଇଥିପାଇଁ ମୋର ଟିକେ ଆଶଙ୍କା ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଷ୍ଟାଣ୍ଡ ନେଇଛି, ସେଥିରୁ ଆଉ ବୋଧ ହୁଏ ବିଜୁ ଜନତା ଦଳ କମ୍ବ୍ୟାକ୍ କରିବା ଫେରିବ ନାହିଁ।
ନା, ଏଇଟା ଗୋଟେ ପଲିଟିକାଲ ସୁଇସାଇଡ ବିଜୁ ଜନତା ଦଳଙ୍କର। ମୁଁ ଆପଣ କହୁଛି, ଲେଖିକିନା ରଖନ୍ତୁ। Abstain is supporting NDA. ଆପଣ ଜଏନ୍ କରିଦିଅନ୍ତୁ, ପାର୍ଟିକୁ ମର୍ଜ କରିଦିଅନ୍ତୁ ବିଜେପି ସହିତ। ଏଇଗୁଡାକ ଯଦି ଆପଣ
ସାର୍, ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ପଲିଟିକାଲ ସୁଇସାଇଡ୍ କରିପାରିବ, ଆପଣଙ୍କୁ ଲାଗୁଛି ସେମିତି ଏକ ନିଷ୍ପତ୍ତି? ଏତେ ବଡ଼ ରାଜନୈତିକ ଦଳ, 25 ବର୍ଷର ଅଭିଜ୍ଞତା ଯାହାର, ନବୀନ ପଟ୍ଟନାୟକଙ୍କ ଭଳିଆ ନେତା।
That's what they're doing. ଆପଣ ଦେଖିବେ, ଏ ଯୋଉ ଡିସିସନ ଯୋଉ ଅଛି, it is political suicide. ତାଙ୍କେ କୋଉ ମୁହଁରେ ଯାଇକିନା ବିଜେପି ସହିତ ଲଢିବେ ଷ୍ଟେଟରେ? ଆମେ ତ କହିଥିଲୁ, ଆପଣ ନୋ କନଫିଡେନ୍ସ ମୋସନ ଆଣନ୍ତୁ, ଆମେ ସମର୍ଥନ କରିବୁ। ତାଙ୍କେ ଖାଲି ଆକ୍ଟିଂ କରିଛନ୍ତି ସେ ପ୍ରତିବାଦର ଏଇଠି।
ଆପଣ ଏବେ କନଭିନ୍ସ କି ନାହିଁ, ଆଉ ଅନାସ୍ଥା ପ୍ରସ୍ତାବରେ ଆପଣଙ୍କୁ ସମର୍ଥନ ମିଳିବ ନାହିଁ, ଆପଣଙ୍କୁ ହିଁ ଅନାସ୍ଥା ଆଣିବାକୁ ପଡ଼ିବ, ବିଜୁ ଜନତା ଦଳ ଆଣିବ ନାହିଁ, ଯେଉଁ ଆପ୍ରୋଚଟି ଆପଣଙ୍କର କିଛି ଦିନ ପୂର୍ବରୁ ଥିଲା ବିଜୁ ଜନତା ଦଳକୁ ବିଧାନସଭାରେ, ଆପଣ କନଭିନ୍ସ ହେଇଗଲେ?
Yes, definitely, but we are waiting. ଆଉ ଗୋଟେ ଦିନ ପର୍ଯ୍ୟନ୍ତ ୱେଟ୍ କରୁଛୁ। କାଲି ଜଣା ପଡିବ ଆବଷ୍ଟେନ୍ କରୁଛନ୍ତି ନା ଭୋଟ କରୁଛନ୍ତି। କାଲି ଖୋଲାଖୋଲି ହେଇଯିବ, ତାପରେ ଆଉ ତାଙ୍କେ ଓଡ଼ିଶା
ନବୀନ ପଟ୍ଟନାୟକ ଏଭଳି ଏକ ଅନୁପସ୍ଥିତ ରହିକରି କ'ଣ ମେସେଜ ଦେବାକୁ ଚାହାନ୍ତି ବୋଲି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ସପ୍ତଗିରି ଉଲାକା?
ସେ ଦିଲ୍ଲୀ ଆସିଛନ୍ତି, କଣ କରୁଛନ୍ତି, ସୋସିଆଲ ଇଭେଣ୍ଟସ କହୁଛନ୍ତି, ତାଙ୍କେ ଟ୍ୱିଟ୍ କରୁଥିଲେ। ମୁଁ ଜାଣିନି କଣ ଆସିଛନ୍ତି, ସେ କାହା ସହ ଭେଟ କରୁଛନ୍ତି, ସେ ଆପଣମାନେ ବାହାର କରନ୍ତୁ।
ନା, ଆପଣଙ୍କୁ ଲାଗୁଛି କିଛି ଗୋଟେ ନୂଆ ରାଜନୈତିକ ସଂକେତ ଏଥିରୁ ମିଳିପାରେ?
ମତେ କିଛି ଲାଗୁନି। ଏଇଟା ସେ ମେଣ୍ଟ ଚକ୍କରରେ ତାଙ୍କେ ଗତ ଥର ତାଙ୍କେ ଗଦି ହାରି ଯାଇଛନ୍ତି, ପାୱାରରେ ତାଙ୍କେ କ୍ଷମତାରୁ ପଳେଇଛନ୍ତି। ପୁଣି ସେଇ ସ୍ୱପ୍ନ ଦେଖିବେ, ସେଟା ସମ୍ଭବ ନାହିଁ, ପଲିଟିକାଲ ସୁଇସାଇଡ।
ନା, ବିଜୁ ଜନତା ଦଳ ଏଭଳି ଏକ ଫାର୍ମ ଷ୍ଟେପ୍ ନେଉଛି ବା ବୋଲ୍ଡ ଷ୍ଟେପ୍ ନେଇପାରୁଛି। ଏନ୍ଡିଏ ଠାରୁ ବହୁତ ଭଲ ସମ୍ପର୍କ ଥିବା ବିଜୁ ଜନତା ଦଳ 2024 ନିର୍ବାଚନରେ ମଧ୍ୟ ଏକାଠି ସେମାନେ ନିର୍ବାଚନ ଲଢ଼ିଲେ ନାହିଁ। ତାପରେ ଏଭଳି ଏକ ଆଭିମୁଖ୍ୟ ନେଉଛି ଏବଂ ସ୍ପଷ୍ଟ ସଂକେତ ଦେଉଛି, ଆମେ ଆଉ ଏନ୍ଡିଏ ସହିତ ରହିବୁ ନାହିଁ।
ତାଙ୍କେ ଦଉନାହାନ୍ତି ଏ ସଂକେତ। ଏଇ ଯୋଉ ଆବଷ୍ଟେନ୍ଟା ଅଛି, ଏଇଟା ସପୋର୍ଟିଂ ଏନଡିଏ। ଏବେ ବି ତାଙ୍କ ମନରେ ସେ ମାନେ ଇଚ୍ଛା ଅଛି କି କଣ କିଛି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଯେ ଆପଣ ଅପେକ୍ଷା କରୁଛନ୍ତି, ରାତି ଭିତରେ କିଛି ବି ହୋଇପାରେ, କାରଣ ରାଜନୀତିରେ ମାନେ ନୂଆ ସକାଳ ବି କେତେବେଳେ ଆସିପାରେ। ୱାକଫକୁ ନେଇକରି ଯେଉଁ ମତାନ୍ତର ଏବଂ ମନାନ୍ତର ସୃଷ୍ଟି ହେଲା ବିଜୁ ଜନତା ଦଳରେ, ସେଇ ମନାନ୍ତର ଏବଂ ମତାନ୍ତରକୁ ଦେଖିକିରି ନବୀନ ପଟ୍ଟନାୟକଙ୍କର ଏଭଳି ଏକ ନିଷ୍ପତ୍ତି ହୋଇଥାଇପାରେ କି?
ହେଇପାରେ, ତାଙ୍କ କଣ୍ଟ୍ରୋଲ ନାହିଁ ତାଙ୍କ ପାର୍ଟି ଉପରେ। Let's wait for one more day. ମୋର ଆଶା ଅଛି କି ତାଙ୍କ ଯୋଉ ଏମପିସ୍ ମାନେ ଅଛନ୍ତି, ତାଙ୍କେ ନିହାତି ଭାବେ ଆଡଭାଇସ ଦେବେ, ତାଙ୍କେ ପ୍ରେସରାଇଜ କରିବେ and they will change the decision.
କିନ୍ତୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ, ଏକଥାକୁ କ'ଣ ଆପଣ ଅସ୍ୱୀକାର କରିବେ?
ତାଙ୍କେ ନଉଛନ୍ତି କି ନିଷ୍ପତ୍ତି, I don't know. ସେଟା ଆପଣମାନେ କହିବେ, ସେ ନବୀନ ବାବୁ ନଉଛନ୍ତି ନା ଆଉ କିଏ ନଉଛି।
Still you are in doubt?
I am in doubt. ତାଙ୍କ ଏମପିସ୍ ମାନେ ଆର୍ ଇନ୍ ଡାଉଟ୍।
ଓକେ, ତାମାନେ ଏମ୍ପି ମାନଙ୍କ ତରଫରୁ ବା ସାଂସଦମାନଙ୍କ ତରଫରୁ ଆଉଥରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ୍ କରାଯାଇପାରେ, ଦଳର ଷ୍ଟାଣ୍ଡ କ'ଣ ହେବ?
I am waiting. I am hopeful କି କିଛି କମନ ସେନ୍ସ ପ୍ରିଭେଲ କରିବ। ଯୋଉ ବିଜେପି ବିରୋଧରେ ସମସ୍ତେ ଏକ ହେଇକିନା କେମିତି ଲଢିବା କଥା, ସେ ଲଢେଇ ଜାରି ନ କଲେ ଆମେ ଯୋଉ ଯୋଉ ଆରୋପ କରୁଛୁ, ବିଜେଡି ବାଲା ବି
କିନ୍ତୁ ଆପଣ ବହୁତ ଅପେକ୍ଷା କରିକିରି କିନ୍ତୁ ବିଜୁ ଜନତା ଦଳର ଏମିତି ସମର୍ଥନ ଏପର୍ଯ୍ୟନ୍ତ ପାଇପାରିଲେନି, ଶ୍ରୀଯୁକ୍ତ ସପ୍ତଗିରି ଉଲାକା।
ଆମେ ସମର୍ଥନ
Still you are hopeful and we are waiting, you are waiting.
ଆମେ ଚାହୁଁଛୁ କି ଆପଣ ଡ୍ରାମା କରନ୍ତୁ ନାହିଁ, ଇକ୍ୱିଡିଷ୍ଟାନ୍ସ କହି ଡ୍ରାମା କରନ୍ତୁ ନାହିଁ। ଏ ଯୋଉ ବି ସୁଦର୍ଶନ ରେଡ୍ଡି ଜି, ତାଙ୍କେ ଗୋଟେ ଏମିନେଣ୍ଟ ଜୁରିଷ୍ଟ, ସେ କଂଗ୍ରେସର ନେତା ନୁହନ୍ତି। ସେ ଇଣ୍ଡିଆ ଆଲାଏନ୍ସ, ନନ୍ ବିଜେପି ପାର୍ଟିଜ ତାଙ୍କ କଲେ ଆଣ୍ଡ କାଲି ଦେଖିବେ ନନ୍ ବିଜେପି ଯୋଉ ଏନଡିଏ ଆଲାଏନ୍ସ ର କେତେ ଭୋଟ ତାଙ୍କେ ପାଉଛନ୍ତି ବୋଲି।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ଆପଣ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ, କିନ୍ତୁ କଂଗ୍ରେସ ପାଇଁ ଏ ସମ୍ପର୍କରେ ସମୟ ବା ସୁନ୍ଦର ସମୟଟି ଏପର୍ଯ୍ୟନ୍ତ ଆସିନାହିଁ, ଖାସ କରି ବିଜୁ ଜନତା ଦଳର ପରିପ୍ରେକ୍ଷୀରେ।